ଜିଲ୍ଲା ଛେଣ୍ଡିପଦା ବ୍ଲକ ଅନ୍ତର୍ଗତ ଓରା ଗ୍ରାମର ସରସ୍ୱତୀ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀମାନେ କେତେ ସୁନ୍ଦର ଭାବରେ ଆଜି ଗୋଟେ ଏକ୍ସରସାଇଜ କରୁଛନ୍ତି। ଆଜି ଶନିବାର। ଆଜି ପିଲାମାନଙ୍କୁ କିଛି ମୁଁ ଅବସର ପ୍ରାପ୍ତ ସୈନିକ ସୁନିଲ କୁମାର ସେମାନଙ୍କୁ କିଛି ପିଲାଙ୍କୁ ଶିକ୍ଷା ଦେଉଛି, ଟ୍ରେନିଂ ଦେଉଛି। ଦେଖନ୍ତୁ ଆପଣମାନେ, କେତେ ସୁନ୍ଦର ପିଲାମାନେ, କେତେ ଆଦର୍ଶ ବିଦ୍ୟାଳୟ, ପିଲାମାନେ କେତେ ସୁନ୍ଦର ଆଧ୍ୟାତ୍ମିକ ଛାତ୍ରମାନେ ସମସ୍ତେ ଗୋଟେ ଏକ୍ସରସାଇଜ କରିବେ। ଗୁଡ୍ ମର୍ଣ୍ଣିଂ କୁହ। Good morning.
Good morning.
ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ପ୍ରଭୁ ଜଗନ୍ନାଥ ବଡ଼ ଠାକୁର, ତାଙ୍କ ନାଁ ଧରିକି ଆମେ ଷ୍ଟାର୍ଟ କରିବା। ଆଚ୍ଛା, ସାଇଡ୍ ବାଇ ସାଇଡ୍ ଜମ୍ପ शुरू कर। एक, दो, तीन, चार। एक, दो, तीन, चार। एक, दो, तीन, चार। एक, दो, तीन, चार। बढ़िया, रिलैक्स। ताली बजा। बहुत बढ़िया। ଆଉ ଗୋଟେ ଦେଖାदा। हाँ, 10 बार दो कदम ताल शुरू कर, माने 10 थर ହେଲା, 10 थर। 10 बार दो कदम ताल शुरू कर। हाँ, 1, 2, 3, 4, 5, 6, 7, 8, 9, 10। थम खाली। एक, दो, एक, एक, हाँ, शुरू कर।
दो, एक, दो।
1, 2, 3,
4, 5, 6, 7, 8, 9, 10।
थम खाली। एक, दो। शाबाश। थम खाली। एक, दो। हाँ, अच्छा, आओ दोबारा कर दो, दोबारा शुरू करते हैं। 10 बार दो कदम ताल शुरू कर।
1, 2, 3, 4, 5, 6, 7, 8, 9, 10। एक, दो।
रिलैक्स। ये ଆମର ମିଲିଟାରୀ ଏକ୍ସରସାଇଜ ବହୁତ ବଢ଼ିଆ। ଆଉ ଛାତ୍ରଛାତ୍ରୀମାନେ ବହୁତ ସୁନ୍ଦର କରୁଛନ୍ତି ଏକ୍ସରସାଇଜ, ଆପଣମାନେ ଦେଖିପାରୁଥିବେ। ଆଉ ଆଜିକାଲି ଯେଉଁ ପ୍ରକାର ଶରୀର ପେଟ ବାହାରି ପଡ଼ୁଛି, ମୋଟା ହେଇଯାଉଛନ୍ତି, cholesterol, heart attack, BP, sugar, ଯେଉଁ ସବୁ ରୋଗ ଆଜିକାଲି ହେଉଛି ଏକ୍ସରସାଇଜ ନ କରିବା ଦ୍ୱାରା। ଆମ ଦେହ ଭିତରେ ଯେଉଁ ଝାଳ, ହିନ୍ଦୀରେ କହନ୍ତି ପସିନା, ପସିନା ମାନେ ତ ଟକ୍ସିନ୍ ଗୁଡ଼ାକ ବାହାରି ପଡ଼ିଲେ ଆମ ଦେହ ରିଲାକ୍ସ ହେବ କି ନା ପିଲାମାନେ? ଝାଳ ବାହାରିବା ଦରକାର ନାହିଁ? ଯେ ଝାଳ ନ ହେବ, ମୋଟାପା ହେବ, ପେଟ ବାହାରିବ, ହଁ କି ନାହିଁ? ତେଣୁ ଶରୀର ଫିଟନେସ୍ ରଖିବାକୁ ପଡ଼ିବ, ହେଲା? ହେଲ୍ଦି ଜୀବନ, ଶରୀର ହେଉଛି ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମେ ଯଦି ଭଲ ରହିବା, ସୁସ୍ଥତା, ପାଠ ପଢ଼ିବା କି ନାହିଁ, ଶାରୀରିକ, ମାନସିକ। ତେଣୁକରି ଯାଉ ପିଲାମାନେ, ଆଉ ଆପଣମାନଙ୍କୁ ଟିକେ ଆଉ ଗୋଟେ ଏକ୍ସରସାଇଜ ଶିଖିବା। କୋଉଟା? ବେଞ୍ଚ ଷ୍ଟ୍ରେଚ୍ କରିବା। ଠିକ୍ ଅଛି, ହଉ, ଅପ୍ ଡାଉନ୍ ବେଞ୍ଚ। ହଁ, କର।